କନ୍ଧମାଳରେ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣଙ୍କର ମୃତ୍ୟୁ ପରେ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ରାଜ୍ୟ ରାଜନୀତି ବି ସରଗରମ ରହିଛି। ସରକାର ବିରୋଧୀଙ୍କ ମୁହାଁମୁହିଁ ହୋଇଛନ୍ତି ଆଉ ବୟାନବାଜି ଚାଲିଛି। ଗଜପତି ମୋହନା ବ୍ଲକରେ ଥିବା ଆଦିବାସୀ କ'ଣ ଖାଆନ୍ତି, କେମିତି ଖାଦ୍ୟ ପ୍ରସ୍ତୁତ କରନ୍ତି, ତାହା ଜାଣିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ମୋହନା ଜିଲ୍ଲା ବୁଲଡ଼ାପଙ୍କା ଗାଁରେ। ଗ୍ରାମବାସୀ କିଭଳି ଜଙ୍ଗଲରୁ ସାମଗ୍ରୀ ଆଣି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତାହାର ଗ୍ରାଉଣ୍ଡ ଜିରୋ ସ୍ଥିତି ଅନୁଧ୍ୟାନ କରିଛି କନକ ନ୍ୟୁଜ୍।
ଆଦିବାସୀଙ୍କ ଯେଉଁ ପାରମ୍ପରିକ ଖାଦ୍ୟ ରହିଛି, ଯାହାଫଳରେ ଏବେ କିଛି ଦିନ ତଳେ ଆମେ ଦେଖିବାକୁ ପାଇଥିଲେ ଯେ କନ୍ଧମାଳ ଜିଲ୍ଲା ମାଣ୍ଡିପକା ଗାଁରେ ଆମ୍ବ ଟାଙ୍କୁ ଯାଉ ଖାଇକି ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ଯାହାଫଳରେ ଆମେ ଗଜପତି ଜିଲ୍ଲାର ଏକ ଆଦିବାସୀ ଗାଁରେ ଆମେ ରହିଛୁ। ସେ ଆଦିବାସୀ ଗାଁରେ ମଧ୍ୟ ପାରମ୍ପରିକ ଖାଦ୍ୟ ସେମାନେ ଖାଉଛନ୍ତି, ଯେଉଁ ରହିଛି ଜଙ୍ଗଲରୁ ଯେଉଁ ଆଣୁଛନ୍ତି, ବିଭିନ୍ନ ପ୍ରକାର ସାମଞ୍ଜସ୍ୟ ସେମାନେ ଜଙ୍ଗଲରୁ ସଂଗ୍ରହ କରିକି ଆଣିଥାନ୍ତି, ଏଇ ରୋଷେଇ କରିକି ସେମାନେ ଖାଇଥାନ୍ତି। ତ ଆମେ ଦେଖାଇ ପାରିବା ସିଧାସଳଖ ଯେଉଁ ଚିତ୍ର କିଭଳି ଭାବେ ଯେଉଁ ଶୁଖାଯାଇଛି, ଯେଉଁ ସେମାନେ ଜଙ୍ଗଲରୁ ସଂଗ୍ରହ କରି ଆଣନ୍ତି, ୟାକୁ ଶୁଖେଇଥାନ୍ତି, ତାପରେ ରୋଷେଇ କରିକି ସେମାନେ ଖାଇଥାନ୍ତି। ଏଇ ସବୁ ଦେଖନ୍ତୁ, ଇଏ ବାଉଁଶ କରଡ଼, ବାଉଁଶରୁ ଏଇ ଜିନିଷ ବାହାରେ, ସେ ବାଉଁଶ ତାକୁ ନେଇକି ଶୁଖେଇଛନ୍ତି ଏଇ ଜିନିଷ। ତାପରେ ଆଉ ଗୋଟେ ଜିନିଷ ଦେଖେଇବା ଯଦି, ବାଉଁଶରୁ ହିଁ ଯେଉଁ ଛତୁ, ବାଉଁଶ ଛତୁକୁ ମଧ୍ୟ ସେମାନେ ଶୁଖେଇକି ସେମାନେ ରହିଥାନ୍ତି। ତ ଆମେ ସିଧାସଳଖ ଜଣେ ମା ସହିତ ଆଲୋଚନା କରିବା, କେମିତି କ'ଣ ମା ଆପଣ ଇଏ କରୁଛନ୍ତି, ଆଣୁଛନ୍ତି, କେଉଁ ମାସରେ ଏଇସବୁ ସଂଗ୍ରହ ହେଉଛି ଏଇଟା, ତ ୟାକୁ ଖାଉଛନ୍ତି କେମିତି, ରୋଷେଇ କରୁଛନ୍ତି କେମିତି, ଆଉ ଜ୍ୱର ବ୍ୟାଧି ରୋଗ କ'ଣ ହେଉଛି କି ଏଇ ଜିନିଷ ଖାଇଲେ?
ଆଜ୍ଞା, ଏ ବର୍ଷରେ ତ ଆଉ ପାଣି ନାହିଁ, କିଛି ନାହିଁ, ଚାଷ ବି ହେଇନି। ସେଇଠୁ ଆଉ ସବୁ ଜଙ୍ଗଲରୁ ଯାଇକି କରଡ଼ ଆଣୁଛୁ, ଛତୁ ଆଣୁଛୁ, ଶାଗ ଡାଳ ଆଣୁଛୁ, ତାପରେ କନ୍ଦା ବି ଆଣୁଛୁ। ସେଇଟା ଆଣିକି, କନ୍ଦା ଆଣିକି ସଂଗ୍ରହ କରିକି ରୋଷେଇକି ଖାଉଛୁ।
ଖାଉଛନ୍ତି ଏଇ ଜଙ୍ଗଲରୁ ଆଣିକି ଯେଉଁ ଖାଉଛନ୍ତି, ଏ ଚାଉଳ ମିଳେନି କି ଆପଣଙ୍କୁ?
ନାଇଁ ଆଜ୍ଞା, ମିଳୁନୁ। ଆମେ ଚାଷୀ ଲୋକ, ଆମେ କୁଲି ନାଲି ଆଣିକି ଖାଉଛୁ, ବଞ୍ଚୁଛୁ। ପିଲା ଯାକ ଆମେ ସେଠି କୁଲି ନାଲି କରିକି ବଞ୍ଚଉଛୁ। ଆମର ଘର କୁଟୁମ୍ବ ଲୋକ, ଆମେ ତ ଆଦିବାସୀ ଲୋକ, ଆଉ କୁଆଡ଼େ ଯାଇପାରୁଛୁ ଆମେ?
ହେଲେ କେତେ ମାସ ହେଲା ଚାଉଳ ମିଳୁନି? ଏଇଟା କେତେ ଦିନ ଧରି ଖାଉଛ ଏଇଟା?
3 ମାସ ଚାଉଳ ପାଉନୁ ଆଜ୍ଞା। ଏଇଟା ସେପ୍ଟେମ୍ବର କରଡ଼ ଛତୁ ଆଣିକି ଚୁଲିରେ ଶୁଖଉଛି, ଖାଉଛୁ ଆମେ।
ଏଭଳି ଭାବେ ଆପଣ ଯେଉଁ ଜଙ୍ଗଲରୁ ସଂଗ୍ରହ କରିକି ଯେଉଁ ଖାଉଛନ୍ତି, ଯେଉଁ କେମିତି କ'ଣ ଖାଉଛନ୍ତି, ରୋଗ ବ୍ୟାଧି ହେଉଛି ତ ମେଡ଼ିକାଲ ଗଲେ ମେଡ଼ିକାଲ ଡକ୍ଟର କ'ଣ କହୁଛନ୍ତି ଆପଣଙ୍କୁ?
ଆଜ୍ଞା, ଆମର ତ ଚାଉଳ 3 ମାସ ହେଲା ମିଳୁନି। ଆଉ ଯେତେବେଳେ ଚାଉଳ ଯାହା ଥିଲା ଖାଇଦେଲୁ ସବୁ। ଏବେ ତ ବର୍ଷା ପାଣି, କିଛି ଚାଷବାସ ହେଇନି, ଧାନ ବି ଲଗା ହେଇନି। ତେଣୁକରି ସେପ୍ଟେମ୍ବର ମାସରେ ଯେଉଁ ଛତୁ, ବାଉଁଶ ସବୁ ଯାକ ବାହାରୁଛି, ତାକୁ ସଂଗ୍ରହ କରି ଖାଦ୍ୟ ରୂପେ ବ୍ୟବହାର କରୁଛୁ। ଆଉ ଝାଡ଼ା ବାନ୍ତି ହେଲେ ମେଡ଼ିକାଲ ଗଲେ ସିଆଡ଼େ ଝାଡ଼ା ବାନ୍ତି ହେଉଛ, ତୁମେ ଅଖାଦ୍ୟ ଖାଉଛ ତୁମେ ବୋଲିକି ଟାବଲେଟ୍ ଦୁଇଟା ଦେଇ ଖେଦି ପକାଉଛନ୍ତି। ଆଉ ଟିକେ ବେଶୀ ସିରିୟସ୍ ହେଇଗଲେ ମୋ ନାଁରେ କିଛି ହେବନି, ବ୍ରହ୍ମପୁର ରେଫର କରୁଛି। ଆମର ବ୍ରହ୍ମପୁର ଯାଇ ନ ପାରିକି ଗାଁରେ କଇଁ କଇଁ ଲୋକ ଏମିତି ମୃତ୍ୟୁବରଣ ବି ହେଉଛି।
ଆଦିବାସୀ ଯେଉଁ ପରମ୍ପରା, ସେମାନଙ୍କର ଯେଉଁ ଖାଦ୍ୟ ରହିଛି, 3 ମାସ ହେଲା ସେମାନଙ୍କୁ ଚାଉଳ ମଧ୍ୟ ମିଳିନି, ଯାହାଫଳରେ ଏବେ ଯେଉଁ ଜଙ୍ଗଲରୁ ସଂଗ୍ରହ କରିଥିବା ଶସ୍ୟ ସବୁ ଏବେ ଘରେ ବନେଇକି ଖାଉଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।